ଦୀର୍ଘ ଦିନ ଧରି ପିଡବ୍ଲ୍ୟୁଡି ରାସ୍ତାଠାରୁ ପୁରୁଣା ବଜାର ପର୍ଯ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପୋତି ହୋଇ ପଡ଼ିଥିବା ଡ୍ରେନ୍କୁ ସଫା କରି ଚର୍ଚ୍ଚାରେ ରରୁଆ ବ୍ଲକ ବିଡିଓ ପ୍ରେମାନନ୍ଦ ବେହେରା। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବିଡିଓଙ୍କ ନଜର ପଡ଼ିଥିଲା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ପଡ଼ିଥିବା ଡ୍ରେନ୍ ଉପରେ। ପୂର୍ବଦିନ ହୋଇଥିବା ଘୂର୍ଣ୍ଣିଝଡ଼ରେ ଛୋଟ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିବା ବେଳେ ଡ୍ରେନ୍ ପାଣି ରାସ୍ତାରେ ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ପାଇଥିଲେ। ଅଞ୍ଚଳବାସୀଙ୍କଠାରୁ ଗାଁର ସମସ୍ୟା ପଚାରି ବୁଝିଥିଲେ ବିଡିଓ। ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ଗାଁ ଦାଣ୍ଡରେ ଜମି ଗମନାଗମନରେ ବାଧାପ୍ରାପ୍ତ ହେବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ନିଜେ ବିଡିଓ ଡ୍ରେନ୍ ସଫେଇ କରୁଥିବାର ଦେଖି ସେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରିବା ସହିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଡ୍ରେନ୍କୁ ପୁନରୁଦ୍ଧାର କରି ଗାଁ ଦାଣ୍ଡରେ ଜମିଥିବା ପାଣିକୁ ନିଷ୍କାସନ କରାଯାଇଥିଲା।
ଗତ 27/5/2023 ମସିହା ଦିନ ରାତ୍ରି 8ଟା ସମୟରେ ହୋଇଥିବା ଘୂର୍ଣ୍ଣିଝଡ଼ରେ ରରୁଆଁ ବ୍ଲକର ଛୋଟ ବଡ଼ ଗଛ ଭାଙ୍ଗିବା ସଙ୍ଗେ ସଙ୍ଗେ ବର୍ଷାରେ ଡ୍ରେନ୍ ପରିତ୍ୟକ୍ତ ପାଣି ଗୁଡ଼ିକ ରାସ୍ତାଘାଟ ଉପରେ ଜମିଥିଲା। 29 ତାରିଖ ସକାଳେ ମୁଁ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଦେଖିବାକୁ ପାଇଲି ଯେ ରରୁଆଁ ଗ୍ରାମର PWD road ଠାରୁ ପୁରୁଣା ବଜାର ପର୍ଯ୍ୟନ୍ତ ପରିତ୍ୟକ୍ତ ରାସ୍ତା ଓ ଡ୍ରେନ୍କୁ ପୁନରୁଦ୍ଧାର କରିବା ପାଇଁ, ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଲୋକମାନଙ୍କର ଡିମାଣ୍ଡ କରିଥିଲେ ଏବଂ କହିଥିଲେ, ସାର୍, ଉକ୍ତ ରାସ୍ତା ଉପରେ ଜମିଥିବା ପାଣିରେ ଆମ୍ଭେମାନେ ଯାଇ ଅନେକ ରୋଗାକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ମନ୍ଦିର କିମ୍ବା ଧର୍ମସ୍ଥାନକୁ ଯିବା ସମୟରେ ଆମମାନଙ୍କ ମଧ୍ୟରେ ଟିକେ ଅଭିନବ ଶିହରଣ ସୃଷ୍ଟି ହେଉଛି। ତେଣୁ ଏହାକୁ ପୁନରୁଦ୍ଧାର କରିବା ପାଇଁ ଆମେମାନେ ଅନୁରୋଧ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ରରୁଆଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକର ବିଜେଡ଼ି ଦଳର ସଭାପତି ଓ କିଛି କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ପରାମର୍ଶ କଲା ପରେ ଆଜି ରବିବାର ସକାଳ 8 ଘଟିକା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମୁଁ ନିଜେ ମୋର ହସ୍ତରେ
ରରୁଆରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।